ବିଜେପୁର ତାତି ଏବଂ ପୂଜା ଛୁଟି ସରିବା ପରେ ବିଜେପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ବିଜେପୁର ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ତାଙ୍କ ଦଳ ପାଇଁ ପ୍ରଚାର କରୁଛନ୍ତି।
ବିଜେପୁର ଅଞ୍ଚଳରେ ଆଲୋଚନା କରାଯାଇଥିଲା। ଲୋକମାନେ ସେ କଥାକୁ ଭୁଲି ନଥିଲେ। ଭୁଲି ଯାଇଛନ୍ତି ଭାଇମାନେ ଆପଣମାନେ? ଗତ ଉପନିର୍ବାଚନର ପ୍ରତିଶ୍ରୁତିକୁ ଆପଣମାନେ ଭୁଲି ଯାଇଛନ୍ତି? ଲୋକ ଆଜି ବି ତାକୁ ମନେ ରଖିଛନ୍ତି। ବନ୍ଧୁ ସୁବଳ ସାହୁଙ୍କର ଧର୍ମପତ୍ନୀ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ମୁଁ ବିଜେପୁରର ବିକାଶର ଦାୟିତ୍ୱ ନେଉଛି। ଲମ୍ବା ସମୟ ଧରି ବିରୋଧୀ ଦଳର ନିର୍ବାଚନ ପ୍ରତିନିଧି ଥିବା କାରଣରୁ ବିଜେପୁର ଅଞ୍ଚଳରେ ଯୋଉ ବିକାଶ ହେବା କଥା ବୋଧ ହୁଏ ହେଇ ନ ପାରିଥିବା କାରଣରୁ ସ୍ଥାନୀୟ ରାଜ୍ୟ ସରକାରଙ୍କ ଉପରେ ଭରସା କରି ଏଠିକାର ନାଗରିକ ମାନେ ଭଉଣୀ ରୀତା ସାହୁଙ୍କୁ ଜିତେଇଥିଲେ। ବର୍ଷେ ଦେଢ ବର୍ଷ ପରେ ଗତ ମେ ମାସ, ଏପ୍ରିଲ ମାସରେ ପୁନର୍ବାର ସାଧାରଣ ନିର୍ବାଚନ ହେଇଛି ଆମ ରାଜ୍ୟରେ, ଆମ ଦେଶରେ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଦିଲ୍ଲୀରେ ସରକାର ବନିଛି। ଆଉ ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ସବୁଠୁ ପ୍ରାରମ୍ଭ ମୁଁ ବରଗଡ଼ର ଲୋକସଭାର ବନ୍ଧୁମାନଙ୍କୁ ନତମସ୍ତକ ହେଇକି କୃତଜ୍ଞତା ଜଣେଇବି। ଏଥର ଆପଣଙ୍କ ଆଶୀର୍ବାଦରୁ ବନ୍ଧୁ ସୁରେଶ ପୂଜାରୀ ଦିଲ୍ଲୀ ଗଲେ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ। ଦିଲ୍ଲୀରେ ଲୋକପ୍ରିୟ ସରକାରର ପୁନରାବୃତ୍ତି ହେଇଛି। ଏଠିକାର ଫଇସଲାକୁ ବି ଆମେ ମୁଣ୍ଡ ପାତି ସ୍ୱୀକାର କରିଥିଲୁ। ଓଡ଼ିଶାରେ ଆମେ ଡବଲ ଇଞ୍ଜିନ କଥା କହିଥିଲୁ। ଆପଣ ଗୋଟିଏ ଇଞ୍ଜିନ ଦେଲେ, ଗୋଟିଏ ଇଞ୍ଜିନ ଦେଲେ ନାହିଁ। ଆମେ ତାକୁ ମୁଣ୍ଡ ପାତି ସ୍ୱୀକାର କରିଥିଲୁ। ଗତ ଥର ଏଠି ପ୍ରାର୍ଥୀ କିଏ ଥିଲେ? ଶାସକ ଦଳର ବନ୍ଧୁମାନେ, କିଏ ନିର୍ବାଚିତ ହେଇଥିଲେ? କିଏ ନିର୍ବାଚିତ ହେଇଥିଲେ? କିଏ ହେଇଥିଲେ ଭାଇମାନେ? କିଏ ହେଇଥିଲେ? କଣ ସର୍ତ୍ତ ଏହା ଥିଲା ଯେ 6 ମାସ ନ କଲୁ ଅଞ୍ଚଳକୁ ପୁଣି ନିଆଶ୍ରୟ କରେଇ ଦେଇକି ଉପନିର୍ବାଚନ ଲୋକଙ୍କ ଉପରେ ଲଦି ଦିଆଯିବ। ଏଇଟା ସର୍ତ୍ତ ଥିଲା କି ବନ୍ଧୁମାନେ? ଲୋକମାନେ ଆଶା କରିକି ଭୋଟ ଦେଲେ, ବଡ ନେତୃତ୍ୱ ଆସିଛି, ଲମ୍ବା ସମୟ ବିକାଶ ହେଇପାରିନଥିଲା। ଆମେ ଗତ ଥର ଉପନିର୍ବାଚନରେ ଭରସା କରିକି ଭଉଣୀ ରୀତା ସାହୁକୁ ଜିତେଇଥିଲୁ। ଏବେ ଯଦି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଭରସା କରାଯାଉ। ଭାଇ ସନତ ଗଡ଼ତିଆ ଆମର ପ୍ରାର୍ଥୀ ହେଲେ, ପର୍ଯ୍ୟାପ୍ତ ମାତ୍ରା ଆପଣଙ୍କ ଆଶୀର୍ବାଦ ମିଳିଲା, କିନ୍ତୁ ଆମେ ବିଜୟଶ୍ରୀ ସ୍ୱୀକାର ଆମ ହାସଲ କରିପାରିଲୁ। ବନ୍ଧୁଗଣ, ଆଜି କଣ ପାଇଁକି ବିଜେପୁରରେ ଉପନିର୍ବାଚନ ଆରମ୍ଭ ହେଇଛି? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ହିଞ୍ଜିଳି କାଟକୁ ବି ଛାଡ଼ି ଦେଇପାରିଥାନ୍ତେ। ଏ ପଶ୍ଚିମ ଓଡ଼ିଶାର ଲୋକମାନେ, ପଛୁଆ ଅଞ୍ଚଳ ଲୋକମାନେ, ଗରିବ ଲୋକମାନେ ବଡ ଆଶା କରିକି ଆପଣଙ୍କୁ ଭୋଟ ଦେଇଥିଲେ। ଆପଣ ମୁଖ୍ୟମନ୍ତ୍ରୀ ଆଜି ବି ଅଛନ୍ତି। ଆଉ 4.5 ବର୍ଷ ବି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଆପଣ ରହିବେ। ଆପଣ ହିଞ୍ଜିଳି କାଟକୁ ଛାଡ଼ିକି ଯଦି ଆପଣ ବିଜେପୁରକୁ ପ୍ରତିନିଧିତ୍ୱ କରିଥାନ୍ତେ, ଆପଣ ଯୋଉ ଆଶା ଭରସା ଆମର ସାମାନ୍ୟ ଗରିବ ଲୋକମାନଙ୍କ ମନରେ ଉତ୍ପନ୍ନ କରିଥିଲେ ଯେ ମୁଁ ବିକାଶର ଦାୟିତ୍ୱ ନେଇଛି, କଣ ଆକାଶ ଭାଙ୍ଗି ପଡ଼ିଥାନ୍ତା, ଛିଡ଼ି ଯାଇଥାନ୍ତା, କଣ ହେଇଥାନ୍ତା ଯଦି ଆଜି ଉପନିର୍ବାଚନ ହିଞ୍ଜିଳି କାଟୁରେ ହେଇଥାନ୍ତା? ହିଞ୍ଜିଳି କାଟୁରେ କାହିଁକି ଉପନିର୍ବାଚନ ହେଲାନି, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା। ଏ ଅଞ୍ଚଳ ଲୋକମାନେ କଣ ନିର୍ବୋଧ? ଏ ଅଞ୍ଚଳ ଲୋକମାନେ କଣ ବୋକା? ଏ ଅଞ୍ଚଳ ଲୋକମାନେ କଣ ସରଳ ରହିବା ଭୁଲ? ଏ ଅଞ୍ଚଳ ପାଣି ମୁନ୍ଦେ ମିଳିବ, ମୋ ଅଞ୍ଚଳରେ ଜଳସେଚନ ହେବ, ସଦର ମହକୁମା ପର୍ଯ୍ୟନ୍ତ ରାସ୍ତା ହେବ, ମୋ ଅଞ୍ଚଳର ଯୁବକ ଘରେ ରୋଜଗାର ପାଇବ। ଏ ପ୍ରକାର ଭରସା କରିବାଟା, ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ? କଣ ବନ୍ଧୁମାନେ, ଏ ଭୁଲ ଆପଣମାନେ କଲେ? ଭରସା କରିକି ଆପଣମାନେ ଭୁଲ କଲେ ନା ଠିକ କରିଥିଲେ? ମୁଁ ନାଗରିକ ଭାବେ କହିବି, ବୋଧହୁଏ ମୋ ଦଳ ଜିତିଥିଲେ ମତେ ଆନନ୍ଦିତ ହେଇଥାନ୍ତି। ବିକାଶ ଆଜି ବି ଆମେ କରିବୁ, କାରଣ ଆପଣ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ କରେଇଛନ୍ତି। ବିଜେପୁର କରେଇଛି, ପଦ୍ମପୁର କରେଇଛି, ବରଗଡ଼ କରେଇଛି, ବରଗଡ଼ ଲୋକସଭା କରେଇଛି ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ, ଓଡ଼ିଶା କରେଇଛି ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ। ଆମେ ମନ ପ୍ରାଣ ଦେଇ ବିକାଶ କରିବୁ। ବନ୍ଧୁଗଣ, ଯୋଉମାନେ ଆପଣଙ୍କୁ ଏଇଠି ମତେ କୁହାଯାଇଛି, ତାଲପାଲିରେ ଗତ ନିର୍ବାଚନ ପୂର୍ବରୁ ୟାକୁ ସିଏସସି ରୁ ପିଏଚସି କରାଗଲା, ପିଏଚସି ରୁ ସିଏଚସି କରାଗଲା। ଆଜି ଡାକ୍ତର ଅଛନ୍ତି ଭାଇମାନେ ଅଞ୍ଚଳରେ? ଡାକ୍ତର ଅଛନ୍ତି ଭାଇମାନେ? ଏ ନିପାଣିଆ।